Well said, welcome to tonight's broadcast. We have important updates to share with you.
ମାଟି ଚୋରା ଚାଲାଣ ବେଳେ ଦୁଇ ଟ୍ରାକ୍ଟର, ଏକ ଜେସିବି ହୋଇଛି ଜବତ। ଘରୋଇ ଚାଷ ଜମିରୁ ବେଆଇନ ଭାବେ ମାଟି ଖନନ କରୁଥିବା ବେଳେ ଗୋଟେ ଜେସିବି ଏବଂ ଦୁଇଟି ଟ୍ରାକ୍ଟର ଜବତ କଲା ଜୁନିୟର ଖଣି ବିଭାଗ। ଖଣି ବିଭାଗ ଅଧିକାରୀଙ୍କୁ ଅଟକ ରଖିଲେ ମାଟି ମାଫିଆ। ଉଦ୍ଧାର କଲା ପୋଲିସ। ଗାଡ଼ି ଛାଡ଼ି ଚାଳକ ଫେରାର। ସୂଚନା ଅନୁଯାୟୀ, ବସ୍ତା ଥାନା ପୁରୁଷୋତ୍ତମପୁର ଗ୍ରାମର ଏକ ଘରୋଇ ଜମିରୁ ବେଆଇନ ଭାବରେ ଜେସିବି ଓ ଟ୍ରାକ୍ଟର ସାହାଯ୍ୟରେ ମାଟି ଖୋଳି ପଡ଼ୋଶୀ ମୟୂରଭଞ୍ଜକୁ ଚାଲାଣ ହେଉଥିବା ବେଳେ ଅଭିଯୋଗ ପାଇ ବସ୍ତା ଖଣି ଅଧିକାରୀ ସତ୍ୟ ଚିନ୍ମୟ ଜେନା ଓ ଜଳେଶ୍ୱର ଖଣି ଅଧିକାରୀ ତାପସ କୁମାର ବେହେରା ପହଞ୍ଚି ଟ୍ରାକ୍ଟର ଓ ଜେସିବି ଶବ୍ଦକୁ
हेलो दोस्तों, मेरे चैनल को लाइक, सब्सक्राइब जरूर करना और जनता एक्सप्रेस देखना ना भूले।